ଥରୁଟିଏ କରନ୍ତୁ, ଘର ହବ ମନ୍ଦିର। ଜାଇ ଫଳ କିଛି ବଜାରରୁ କିଣିକି ଆଣନ୍ତୁ, ଜାଇ ଫଳ ଆଉ କିଛି କଳା ତିଳ, କଳା ତିଳ ବା କଳା ଖସା ରାଶି କିଣିକି ଆଣନ୍ତୁ। ଜାଇ ଫଳକୁ ଚୂର୍ଣ୍ଣ କରନ୍ତୁ, ରାଶିକି ଚୂର୍ଣ୍ଣ କରନ୍ତୁ। ସକାଳେ ପୂଜା କରୁଛନ୍ତି ଠାକୁର ଘରେ, ସନ୍ଧ୍ୟା ବେଳେ ପୂଜା କରୁଛନ୍ତି ଠାକୁର ଘରେ। ପୂଜା ସାରିକିନି ଏ ଧୂପ ବତିକି, ଯୋଉ ଧୂପ କାଠି ନ ଜାଳି ଝୁଣା ଧୂପ କରନ୍ତୁ। ଆଉ ସେ ଝୁଣାରେ ଏଇ ଗୁଣ୍ଡକୁ ଟିକେ ଟିକେ ପକାନ୍ତୁ ଆଉ ଘରର ଚାରିଆଡେ ଆପଣ ବୁଲେଇ ଦିଅନ୍ତୁ। ଏବଂ ଉଗ୍ର ନୃସିଂହାୟ ନମ ଧୂପ ବୁଲେଇଲା ବେଳେ 54 ଥର ଜପନ କରିଦିଅନ୍ତୁ। ଆଡେ ଧୂପ ବୁଲଉଥିବେ, ଆଡେ ଉଗ୍ର ନୃସିଂହାୟ ନମ, ଓಂ ଉଗ୍ର ନୃସିଂହାୟ ନମ କହୁଥିବେ। ଏବଂ ପ୍ରତି ଶନିବାର ଦିନ ଆପଣ ବଜାରରୁ ଶ୍ୱେତ ସୋରିଷ ଆଣି ଓಂ ଉଗ୍ର ନୃସିଂହାୟ ନମରେ 108 ଥର ତାକୁ, ଆପଣଙ୍କ ପାଖରେ ଯଦି କୁଶ ଥିବ ତ ଭଲ, ନହେଲେ ଦୁବ ଦ୍ଵାରା ତାକୁ 108 ଥର ଗୋଳେଇ ଦିଅନ୍ତୁ ଉଗ୍ର ନୃସିଂହାୟ ନମ ମନ୍ତ୍ର ପଢି। ଏବଂ ପ୍ରତି ଶନିବାର ଦିନ ରାତିରେ ଚାରିଆଡେ ଶ୍ୱେତ ସୋରିଷ ପକେଇ ଦିଅନ୍ତୁ। ଶ୍ୱେତ ସୋରିଷ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ସେ ଘର ହେଇଯିବ ବୈକୁଣ୍ଠପୁର। ସେ ଘରେ ବାଧା ରହିବନି, ମନ୍ତ୍ର ବାଧା ରହିବନି, ଯନ୍ତ୍ର ବାଧା, ତନ୍ତ୍ର ବାଧା, ରୋଗୀ ରୋଗ ପ୍ରବେଶ କରିବନି। ସତ୍ୟ ସତ୍ୟ କରି କହୁଛୁ। ଥରୁଟିଏ କରନ୍ତୁ, ଘର ହବ ମନ୍ଦିର। ଜାଇ ଫଳ ଥରୁଟିଏ କରନ୍ତୁ, ଘର ହବ ମନ୍ଦିର। ଜାଇ ଫଳ କିଛି ବଜାରରୁ କିଣିକି ଆଣନ୍ତୁ, ଜାଇ ଫଳ ଆଉ କିଛି କଳା ତିଳ, କଳା ତିଳ ବା କଳା ଖସା ରାଶି କିଣିକି ଆଣନ୍ତୁ। ଜାଇ ଫଳକୁ ଚୂର୍ଣ୍ଣ କରନ୍ତୁ, ରାଶିକି ଚୂର୍ଣ୍ଣ କରନ୍ତୁ। ସକାଳେ ପୂଜା କରୁଛନ୍ତି ଠାକୁର ଘରେ, ସନ୍ଧ୍ୟା ବେଳେ ପୂଜା କରୁଛନ୍ତି ଠାକୁର ଘରେ। ପୂଜା ସାରିକିନି ଏ ଧୂପ ବତିକି, ଯୋଉ ଧୂପ କାଠି ନ ଜାଳି ଝୁଣା ଧୂପ କରନ୍ତୁ। ଆଉ ସେ ଝୁଣାରେ ଏଇ ଗୁଣ୍ଡକୁ ଟିକେ ଟିକେ ପକାନ୍ତୁ ଆଉ ଘରର ଚାରିଆଡେ ଆପଣ ବୁଲେଇ ଦିଅନ୍ତୁ। ଏବଂ ଉଗ୍ର ନୃସିଂହାୟ ନମ ଧୂପ ବୁଲେଇଲା ବେଳେ 54 ଥର ଜପନ କରିଦିଅନ୍ତୁ। ଆଡେ ଧୂପ ବୁଲଉଥିବେ, ଆଡେ ଉଗ୍ର ନୃସିଂହାୟ ନମ, ଓಂ ଉଗ୍ର ନୃସିଂହାୟ ନମ କହୁଥିବେ। ଏବଂ ପ୍ରତି ଶନିବାର ଦିନ ଆପଣ ବଜାରରୁ ଶ୍ୱେତ ସୋରିଷ ଆଣି ଓಂ ଉଗ୍ର ନୃସିଂହାୟ ନମରେ 108 ଥର ତାକୁ, ଆପଣଙ୍କ ପାଖରେ ଯଦି କୁଶ ଥିବ ତ ଭଲ, ନହେଲେ ଦୁବ ଦ୍ଵାରା ତାକୁ 108 ଥର ଗୋଳେଇ ଦିଅନ୍ତୁ ଉଗ୍ର ନୃସିଂହାୟ ନମ ମନ୍ତ୍ର ପଢି। ଏବଂ ପ୍ରତି ଶନିବାର ଦିନ ରାତିରେ ଚାରିଆଡେ ଶ୍ୱେତ ସୋରିଷ ପକେଇ ଦିଅନ୍ତୁ। ଶ୍ୱେତ ସୋରିଷ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ସେ ଘର ହେଇଯିବ ବୈକୁଣ୍ଠପୁର। ସେ ଘରେ ବାଧା ରହିବନି, ମନ୍ତ୍ର ବାଧା ରହିବନି, ଯନ୍ତ୍ର ବାଧା, ତନ୍ତ୍ର ବାଧା, ରୋଗୀ ରୋଗ ପ୍ରବେଶ କରିବନି। ସତ୍ୟ ସତ୍ୟ କରି କହୁଛୁ। ଥରୁଟିଏ କରନ୍ତୁ, ଘର ହବ ମନ୍ଦିର। ଜାଇ ଫଳ।